ଜେଜେ କହନ୍ତି, ଅଦୃଶ୍ୟ ଜିନିଷର ଶକ୍ତି ଦେଖାଯାଉଥିବା ଜିନିଷର ଶକ୍ତି ଠାରୁ ବହୁତ ଅଧିକ।
ସତରେ?
ଶୁଭ ସକାଳ ସାଙ୍ଗମାନେ। ଏଇ ଭିଡ଼ିଓରେ ମୁଁ ପୂଜା ପାଇଁ ଫୁଲଟିଏ ସିନେମାର ଶିଶୁ କଳାକାର ପୂଜାଙ୍କ ବିଷୟରେ କହିବି। ପୂଜାଙ୍କ ବିଷୟରେ ଯାହା ବି ସବୁ ଡାଟା ଇନଫର୍ମେସନ୍ ସବୁ ଇଣ୍ଟରନେଟ୍ରେ ଅଛି, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଆଗରୁ ଗୋଟେ ଭିଡ଼ିଓ ବନାଇଥିଲି ପୂଜା ପାଇଁ ଫୁଲଟିଏ ସିନେମାକୁ ନେଇକି। ସେଇ ଭିଡ଼ିଓରେ ମୁଁ ପୂଜା ପାଇଁ ଫୁଲଟିଏ ସିନେମାର ଶିଶୁ କଳାକାର ମିକିଙ୍କ ବିଷୟରେ କହିଥିଲି। ତାଙ୍କର ନାଁ କ'ଣ, ସେ ଏବେ କେମିତି ଦେଖାଯାଉଛନ୍ତି, ତାଙ୍କର ଇନଷ୍ଟାଗ୍ରାମ ଆଇଡି କ'ଣ, ସବୁକିଛି ସେଇ ଭିଡ଼ିଓରେ ମୁଁ କହିଥିଲି। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଏଇ ସିନେମାରେ ଯେ ପୂଜା ଭୂମିକାରେ ବହୁତ ସୁନ୍ଦର ଅଭିନୟ କରିଥିଲେ, ତାଙ୍କର ପ୍ରକୃତ ନାଁ ହେଉଛି ଆଦ୍ୟାଶା ମହାପାତ୍ର। ଗୁଗୁଲରେ ଦେଖାଉଛି କି ଆଦ୍ୟାଶା ମହାପାତ୍ର ଯିଏ ଯାହା କହୁ ମୋର ଢୋ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି, କିନ୍ତୁ ଗୁଗୁଲରେ ସେଇଟା ଭୁଲ ଦେଖାଉଛି। ଆଦ୍ୟାଶା ମହାପାତ୍ର ଯିଏ ଯାହା କହୁ ମୋର ଢୋ ସିନେମାରେ ଅଭିନୟ କରନ୍ତି। ସେ କେବଳ ଦୁଇଟି ସିନେମାରେ ଅଭିନୟ କରିଛନ୍ତି। ତାଙ୍କର ପ୍ରଥମ ସିନେମା ଥିଲା ଓ ଆକାରେ ଆ, ତାପରେ ତାଙ୍କର ଦ୍ୱିତୀୟ ସିନେମା ହେଉଛି ପୂଜା ପାଇଁ ଫୁଲଟିଏ।
ଏଇଟା ହଉଛି ସାହିତ୍ୟ, ଏଇଟା ହଉଛି ସାଇନ୍ସ, ଏଇଟା ହଉଛି ମ୍ୟାଥ୍ସ।
ଯଦି ତୁ ଆଉ ମୁଁ ମିଶିଯିବା ନା, ତାହେଲେ ତାଙ୍କୁ ମିଶିକି ନିଶ୍ଚୟ ଭଲ କରିପାରିବା। ହଁ କହ ନା।
ଆଦ୍ୟାଶା ମହାପାତ୍ର କେବଳ ଦୁଇଟି ମାତ୍ର ସିନେମାରେ ଅଭିନୟ କରିଛନ୍ତି, କିନ୍ତୁ ସେ ଅନେକ ଗୁଡ଼ିଏ ସିରିଏଲରେ ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି। ଆଦ୍ୟାଶାଙ୍କର ମାମୁଁ ହେଉଛନ୍ତି ଗୌରୀଶଙ୍କର ଦାସ, ଯିଏକି ଜଣେ ନିର୍ଦ୍ଦେଶକ। ତାଙ୍କ ନିର୍ଦ୍ଦେଶିତ ସିନେମା ହେଉଛି ମୋକ୍ଷ, ମୋ ମନ ଖାଲି ତୋହରି ପାଇଁ। ସେଇ ସିନେମାର ନିର୍ଦ୍ଦେଶକ ହେଉଛନ୍ତି ଗୌରୀଶଙ୍କର ଦାସ। ସେ ହିଁ ପ୍ରଥମେ ଆଦ୍ୟାଶା ମହାପାତ୍ରଙ୍କୁ ଅଭିନୟ ଜଗତକୁ ଆଣିଥିଲେ। ସେ ଏକ ଟିଭି ସିରିଏଲକୁ ନିର୍ଦ୍ଦେଶନା ଦେଉଥିଲେ, ବସୁଧା ସିରିଏଲକୁ ନିର୍ଦ୍ଦେଶନା ଦେଉଥିଲେ। ଆଉ ସେଇ ବସୁଧା ସିରିଏଲରେ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ ମୁଁ ଆଦ୍ୟାଶା ମହାପାତ୍ର। ଆଦ୍ୟାଶା ମହାପାତ୍ରଙ୍କୁ ସେତେବେଳେ ବୟସ ହୋଇଥିଲା 3 ବର୍ଷ। ତା ସହିତ ସେ ଶହୀଦ, ଏଇ ତ ସଂସାର, ପ୍ରତିବିମ୍ବ, ପଳନ୍ତକାନି ଏବଂ ମାଉସୀ ସିରିଏଲରେ ଶିଶୁ କଳାକାର ଭାବରେ ସେ ଅଭିନୟ କରିଛନ୍ତି। 2012 ମସିହାରେ ଆଦ୍ୟାଶା ମହାପାତ୍ର ଇଣ୍ଡିଆନ୍ ଏକ୍ସପ୍ରେସକୁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ। ସେ ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ସିନେମା ଏମିତି ହେବା ଦରକାର, ଯେଉଁ ସିନେମାରେ କି ଗୋଟେ ମେସେଜ ନିହାତି ଥିବା ଦରକାର ଆଉ ସେଇ ସିନେମାର କାହାଣୀ ସମସ୍ତଙ୍କ ହୃଦୟକୁ ଛୁଉଁଥିବା ଦରକାର। ସେମିତି କାହାଣୀ ମିଳିଲେ ସେ ଅଭିନୟ କରିବେ ବୋଲି କହିଥିଲେ। ଆଉ ସିନେମାର କାହାଣୀ ପସନ୍ଦ ଆସିନଥିଲା ବୋଲି ସେ ତିନୋଟି ବଡ଼ ବଡ଼ ବ୍ୟାନରର ସିନେମାକୁ ମଧ୍ୟ ରିଜେକ୍ଟ କରିଛନ୍ତି ବୋଲି ସେଇ ଇଣ୍ଟରଭ୍ୟୁରେ ସେ କହିଥିଲେ। ଜଣେ ସବସ୍କ୍ରାଇବର ଭାଇ କମେଣ୍ଟ କରିଥିଲେ ଯେ ଆଦ୍ୟାଶା ମହାପାତ୍ର ଏବେ ଓଡ଼ିଶାରେ ରହୁନାହାନ୍ତି, ସେ କଲିକତାରେ ରହୁଛନ୍ତି, ସିନେମା ଦୁନିଆରୁ ଦୂରେଇକି ରହୁଛନ୍ତି ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ଆକ୍ଟିଭ ନାହାନ୍ତି, କେବଳ ଫେସବୁକ୍ରେ ଆକ୍ଟିଭ ଅଛନ୍ତି ବୋଲି ସେ କହିଥିଲେ। ମୁଁ ଫେସବୁକ୍ରେ ତାଙ୍କ ଆଇଡ଼ି ଖୋଜୁଥିଲି ଆଉ ପାଇଲି ନାହିଁ। ଆଉ ୟୁଟ୍ୟୁବରେ କେତେଜଣ ୟୁଟ୍ୟୁବର ଗୋଟେ ଫଟୋ ଦେଖିକି ସେଇଟା ଆଦ୍ୟାଶା ମହାପାତ୍ରଙ୍କ ଫଟୋ ବୋଲି କହୁଛନ୍ତି। ସେ ଫଟୋଟିକୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ପୂଜା ପାଇଁ ଫୁଲଟିଏ ସିନେମାରେ ଯେମିତି ମିକି ଠାରୁ ପୂଜା ଦୂରେଇ ଯିବା ପରେ ମିକି କେବେ ବି ଆଉ ପୂଜାକୁ ଦେଖା କରିପାରିନଥିବେ, ଠିକ୍ ସେମିତି ଆଦ୍ୟାଶା ମହାପାତ୍ର ଏବେ ସିନେମା ଦୁନିଆରୁ ଦୂରେଇ ଯାଇଛନ୍ତି, ସିନେମା କିଛି କରୁନାହାନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଆକ୍ଟିଭ ନାହାନ୍ତି। ଆଉ ଆମେ ଆମ ପ୍ରିୟ ଶିଶୁ କଳାକାର ପୂଜାଙ୍କ ବିଷୟରେ କିଛି ବି ଆମେ ଜାଣିବାକୁ ପାଉନୁ। ସେ ଆଦ୍ୟାଶା ମହାପାତ୍ର ଯଦି କୌଣସି ଗୋଟେ ଇଣ୍ଟରଭ୍ୟୁ ଦିଅନ୍ତେ, ସେ ଇଣ୍ଟରଭ୍ୟୁରେ ତାଙ୍କର ପୂଜା ପାଇଁ ଫୁଲଟିଏ ସିନେମାର ସ୍ମୃତି ଅନୁଭୂତି କିଛି କୁହନ୍ତେ କିମ୍ବା ସେ ଏବେ କ'ଣ କରୁଛନ୍ତି ସେଇ ବିଷୟରେ କିଛି କୁହନ୍ତେ, ତେବେ ପୂଜା ପାଇଁ ଫୁଲଟିଏ ସିନେମାକୁ ବହୁତ ଭଲ ପାଉଥିବା ମୋ ଭଳିଆ କିଛି ଦର୍ଶକ ବହୁତ ଖୁସି ହୁଅନ୍ତେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।